ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ, ନମସ୍କାର। Welcome back to my YouTube channel Jitu Khushi Sai lifestyle. ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ଆଜିର ରେସିପି କ'ଣ କଲି, ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ଦେଖିକି କମେଣ୍ଟ କରି କହିବେ କେମିତି ହେଇଛି। ତ ଚାଲନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ରେସିପି ହେଉଛି ବେସନ ଆଳୁ। ତ ବେସନ ଆଳୁ ପାଇଁ ମୁଁ ଗୋଟେ କପ୍ ନେଇଯାଇଛି କ'ଣ ବେସନ। ତ ଏବେ ଆମେ ବେସନକୁ ଗୋଳେଇ ଦେବା। ତ ବେସନ ପାଇଁ ଆମେ ଗୋଟେ କପ୍ ପାଣି ବି ନେଇଛେ। ତ ବେସନକୁ ଆମେ ଏବେ ଗୋଳେଇ ଦେବା। ଦେଖନ୍ତୁ, ବେସନକୁ ମୁଁ ପୁରା ଭଲସେ ଗୋଳେଇ ଦେଲି। ବେସନକୁ ଗୋଳେଇ ନେଲି। ତ ଏବେ ମୁଁ କଢ଼େଇ ବସେଇଲି। ତ ଚାଲନ୍ତୁ, ଆମେ ଏବେ ଗୋଟେ କପ୍ ପାଣି ଦେବା। 1ରୁ 1.5 କପ୍ ପାଣି ଦେଲି। ଦେଖନ୍ତୁ, ମୁଁ ଦେଢ଼ କପ୍ ପାଣି ଦେଇଦେଇଛି। ତ ପାଣିକି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ପାଣି ଏବେ ଗରମ ହେଇଗଲାଣି। ତାପରେ ଆମେ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତ ଟିକେ ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ଦେବା। ତାପରେ ଏବେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ତ ଏବେ ଆମେ ଟିକେ ଅଳ୍ପ ଲୁଣ ପକାଇବା। ତ ଦେଖନ୍ତୁ, ଭଲସେ ଫୁଟି ଆସିଲାଣି ପାଣି। ତ ମସଲାଟାକୁ ଭଲସେ ସିଝେଇ ଦେବା ଟିକେ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ଏବେ ଆମେ ବେସନକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ ବେସନ ବି ପକାଇଦେଲେ। ତ ଏବେ ଆମେ ଆକୁ ଭଲସେ ଗୋଳେଇବା। ତ ନ ଗୋଳେଇଲେ ଏଗୁଡ଼ା କେମିତି ହେଇଯାଉଛି ବିଣ୍ଡା ବିଣ୍ଡା। ତ ଆକୁ ଆମେ ଭଲସେ ଗୋଳେଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଗୋଳେଇବା। ତାକୁ ଆମେ ଏମିତି ଗୋଳେଇ ଚାଲିବା, ପୁରା ଶୁଖି ହେବା ପର୍ଯ୍ୟନ୍ତ, ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇ ଚାଲିବା। କିନ୍ତୁ ପୁରା ପାଣି ଶୁଖିଗଲାଣି। ତ ଏବେ ଆମେ ତାକୁ କଢ଼ାରୁ କାଢ଼ି ନେଇଯିବା ପ୍ଲେଟ୍କୁ। ତ ପ୍ଲେଟ୍ରେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏବେ ତେଲ ଅଏଲ୍ ଲଗେଇ ଦେଇଛି। ତ ଏବେ ଆମେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍ ଦେହକୁ ଆମେ କାଢ଼ି ନେଇଯାଇଛେ। ତ ଏବେ ତାକୁ ଆମେ ଏମିତି ଟିକେ ହାଲକା ପାଣି ମାରି ତାକୁ ଆମେ ସାଇଜ୍ କରିଦେବା। ତ ଥଣ୍ଡା ହେଲା ପରେ ଏମିତି ଆମେ ତାକୁ ସାଇଜ୍ କରିଦେବା। ତ ଦେଖନ୍ତୁ, କେମିତି ସାଇଜ୍ ହେଇଗଲା। ତ ଏବେ ଆମେ ତାକୁ ଛୁରୀ ସାହାଯ୍ୟରେ କାଟିବା। ଟିକେ ଟାଣ ହେବା ପାଇଁ ରଖିଦେବା। ତାପରେ ଟାଣ ଟିକେ ହାଲକା ଟାଣ ହେଇଗଲେ ତ ଆମେ ତାକୁ ଛୁରୀ ସାହାଯ୍ୟରେ କାଟିବା। ଦେଖନ୍ତୁ, ମୁଁ ଏବେ ଛୁରୀରେ କାଟି ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ତେଲରେ ୟାକୁ ଛାଣି ନେବା। ଦେଖନ୍ତୁ, ତେଲ ପକାଇ ଦେଇଛି କଢ଼ାରେ। ତ ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ ବେସନକୁ ଛାଣିବା। ତ ଚାଲନ୍ତୁ, ଆମେ ଏବେ ବେସନକୁ ଛାଣିବା। ଦେଖନ୍ତୁ, ବେସନକୁ ଏମିତି ଗୋଟି ଗୋଟି କରି ଛାଣିବା। ଦେଖନ୍ତୁ, ବେସନକୁ ଆମେ ସବୁ ପକାଇ ନେଇଯାଇଛେ। ତ ଏବେ ବେସନ ବି ଭଲସେ ଛାଣି ହେଇଗଲାଣି। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେଇଯିବା। ତ ଚାଲନ୍ତୁ, ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ବେସନକୁ ଆମେ ପ୍ଲେଟ୍କୁ କାଢ଼ି ନେଇଯାଇଛେ। ତ ଏବେ ଚାଲନ୍ତୁ ଆଳୁ ଭାଜିବା। ତ ଆଳୁ ବି ଏଠି ଭାଜି ହେଇଗଲାଣି। ତ ଆଳୁକୁ ବି ଏବେ ଆମେ କାଢ଼ି ନେଇଯିବା। ତ ଦେଖନ୍ତୁ, ତେଲ ବି ଏଠି ଗରମ ହେଇଗଲାଣି। ତ ଆମେ ଏବେ ତେଜପତ୍ର ପକାଇବା। ତେଜପତ୍ର ହେଇଗଲାଣି। ତ ଆମେ ଏଠି କଞ୍ଚା ଲଙ୍କା ପକାଇବା, ପିଆଜ। ଦେଖନ୍ତୁ, ପିଆଜ ଆମେ ଏଠି ପକାଇ ନେଇଯାଇଛେ। ପିଆଜକୁ ଏବେ ଭଲସେ ଜାରିବା। ପିଆଜ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଏମିତି ତେଲରେ ଭଲସେ ଭାଜି ନେଇ ଜାରି ନେଇଯିବା। ତ ଏବେ ଦେଖନ୍ତୁ, ପିଆଜ ବି ବଢ଼ିଆ ମଜା ରେଡ଼୍ ରେଡ଼୍ ହେଇକି ଆସିଲାଣି, ତ ଜରିଗଲାଣି। ତ ଏବେ ଆମେ ଆ ଦେହରେ ଟମାଟୋ ପକାଇବା। ଦେଖନ୍ତୁ, ଏବେ ଆମେ ଟମାଟୋ ପକାଇ ନେଇଯାଇଛେ। ତ ଏବେ ଆମେ ଲୁଣ ପକାଇଦେବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋକୁ ଏମିତି ଜାରି ନେବା। ଟମାଟୋ ପୁରା ଜରିବା ପର୍ଯ୍ୟନ୍ତ ଏମିତି ତାକୁ ଜାରି ନେବା ପିଆଜ ସହିତ। ଦେଖନ୍ତୁ, ଟମାଟୋ ବି ପୁରା ଭଲସେ ଜରିଗଲାଣି। ତ ପୁରା ରେଡ଼୍ ରେଡ଼୍ ହେଇକି ଜରିଗଲାଣି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ନେଉଛି। ତ ଏବେ ଆମେ ହଳଦୀ ପାଉଡ଼ର ପକାଇବା। ତାପରେ ଧନିଆ ପାଉଡ଼ର ପକାଇବା। ଲଙ୍କା ପାଉଡ଼ର ପକାଇବା। ତ ଲୁଣ ତ ଆମେ ପକାଇ ନେଇଯାଇଥିଲେ ପିଆଜ ଟମାଟର ଜାରିଲା ବେଳେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲା। ତ ଏବେ ଆମେ ଟିକେ ହାଲକା ପାଣି ଦେବା। ଏବେ ଆମେ ଟିକେ ହାଲକା ପାଣି ଦେବା, ଯାହାକି ମସଲା ପୋଡ଼ିବନି ଆଉ। ତ ଆମେ ଟିକେ ଏବେ ଗୋଳେଇ ନେଇଯିବା। ପାଣି ଦେଇ ଏବେ ଆମେ ତାକୁ 2 ମିନିଟ୍ ପାଇଁ କଭର୍ କରି ନେଇଯିବା। ତ ଚାଲନ୍ତୁ, 2 ମିନିଟ୍ ପାଇଁ କଭର୍ କରି ନେଇଯିବା। ତ ମସଲାଟା ଟିକେ ଭଲସେ ସିଝିବ। ଦେଖନ୍ତୁ, ଏବେ ଆମେ ମସଲା 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ତାକୁ ଟିକେ ଗୋଳେଇ ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲା। ତ ଏବେ ଆମେ ଆଳୁ ପକାଇ ନେଇଯିବା। ତ ଆଳୁକୁ ଏମିତି ଟିକେ ହାଲକା ଗରମ ମସଲା ପକାଇଦେବା। ତ ଦେଖନ୍ତୁ, ଏବେ ହାଲକା ଟିକେ ଗରମ ମସଲା ପକାଇଦେବା, ଯାହାଦ୍ୱାରା କି ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଳୁ ସହିତ କଷେଇଲେ। ତ ଏବେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷେଇବା। ତ ଆଳୁ ମସଲା ବି ବଢ଼ିଆ ସେ କଷେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲେ କି ଆଳୁଟା ସିଝିଯିବ। ତ ଆଳୁକୁ ସିଝିବା ପାଇଁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଯିବା। ତାପରେ ପାଣି ଫୁଟିଲେ, ତାପରେ ଯାଇ ଆଳୁ ସିଝିଗଲେ ତାପରେ ଆମେ ବେସନ ପକାଇବା। ଆମେ 10 ମିନିଟ୍ ପାଇଁ କଭର୍ କରି ନେଇଯିବା ତ ଆଳୁ ସିଝିବା ପାଇଁ। ତ ଚାଲନ୍ତୁ, ଆଳୁ ସିଝିଗଲା ପରେ ତାପରେ ବେସନ ପକାଇବା। ତ ଏବେ ଦେଖନ୍ତୁ, ଆଳୁ ବି ସିଝିଗଲାଣି। ତ ଏବେ ଆମେ ବେସନ ପକାଇବା। ଦେଖନ୍ତୁ, ଆମେ ଏବେ ବେସନ ପକାଇବା। ଦେଖନ୍ତୁ, ଆମେ ଏବେ ଏଥିରେ ବେସନ ପକାଇ ନେଲେ। ବେସନକୁ 5 ମିନିଟ୍ ପାଇଁ ତ କୁକ୍ କରି ନେବା, ଫୁଟେଇ ନେବା। ଦେଖନ୍ତୁ, ବେସନ ଆଳୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏବେ ଆମେ କିଛି ଧନିଆ ପତ୍ର ପକାଇ ନେଇଯିବା। ବେସନ ଆଳୁ ତରକାରୀ କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମେ ଧନିଆ ପତ୍ର ପକାଇ ନେଇଯାଇଛେ। ତ ଏବେ ଆମେ ଗରମ ମସଲା ଟିକେ ପକାଇବା। ତ ଗରମ ମସଲା ବି ପକାଇ ନେଇଯାଇଛେ। ଏବେ ଆମେ ଟିକେ ଗୋଳେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀ। ତ ଆପଣ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ତ ବନେଇକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ ତ କମେଣ୍ଟ କରି କହିବେ। ତ ପନିର କି ବି ଭୁଲିଯିବେ ଆପଣମାନେ ଖାଇବା ପାଇଁ। ତ ବେସନ ଆଳୁ ରେସିପି ଟ୍ରାଏ କରନ୍ତୁ ଘରେ। ତ ରହୁଛୁ, ବାଏ ବାଏ। ତ କେମିତି ହେଇଛି, କ'ଣ ହେଇଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ।